ପୋଲିସ ବର୍ଦ୍ଦିରେ ସାତ ସାତ ଜଣ ଲୁଟେରା ଲକ୍ଷାଧିକ ଟଙ୍କା ଲୁଟ୍ କରି ଚମ୍ପଟ ମାରିବା ବେଳେ ନକଲି ପୋଲିସକୁ ଧରି ଅସଲି ପୋଲିସର ଜିମା ଦେଲେ ଲୋକେ। ଅଭିଯୋଗ ଅନୁସାରେ କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ସୀମାବର୍ତ୍ତୀ ମୋହନଗିରି ଫାଣ୍ଡି ଅନ୍ତର୍ଗତ ରୁବେନ ଗାଁରେ ଡକାୟତି ହୋଇଛି। ସାତ ଜଣ ଲୁଟେରା ପୋଲିସ ୟୁନିଫର୍ମ ପିନ୍ଧି ରିପା ମାଝୀଙ୍କ ଘରକୁ ଯାଇଥିଲେ। ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ଘରେ ଲୁଚାଇ ରଖିଛ କହି ଧମକ ଚମକ ଦେବା ସହିତ ଆମେ ସର୍ଚ୍ଚ କରିବୁ କହି ଘରେ ପଶିଲେ ଓ ବାକ୍ସରୁ ନଗଦ 2,40,000 ଟଙ୍କା ଲୁଟ୍ କରି ଫେରାର ମାରିଲେ। ଲୋକେ ଜାଣିପାରି ବୋଲେରୋ ଗାଡ଼ି ସହିତ ତିନି ଜଣ ଡକାୟତଙ୍କୁ କାବୁ କରିଛନ୍ତି। ବାକି ଚାରି ଜଣ ଟଙ୍କା ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଅଟକ ତିନି ଜଣଙ୍କୁ ମୋହନଗିରି ଫାଣ୍ଡିରେ ଜିମା ଦେଇଛନ୍ତି ଲୋକେ। ଲୁଟେରାମାନେ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
କରି କହିଲେ ଯେ ତମର ଘରକେ ତୁମଣି ବନ୍ଦ ପୁଅ ଗୋଟେ ଆରୁ ଝିଅ ଗୋଟେ ଆରୁ ରାମପୁର ପୁଅ ଗୋଟେ ତମର ଘରେ ରହିଛେ ପରେ, ତମେ ଲୁକି ଦେଇଛ ପରେ ବୋଲି କରି କହିଲେ। ସେମାନେ ରାତି 8 ବଜାକେ ଆସିଲେ। ସେ ଚୋର ମାନେ ଆସିକରି କହିଲେ ଯେ ତମର ଘରକେ ତୁମଣି ବନ୍ଦ ପୁଅ ଗୋଟେ ଆରୁ ଝିଅ ଗୋଟେ ଆରୁ ରାମପୁର ପୁଅ ଗୋଟେ ତମର ଘରେ ରହିଛେ ପରେ, ତମେ ଲୁକି ଦେଇଛ ପରେ ବୋଲି କରି କହିଲେ। ତାପରେ ନାଇଁ ତ ଆଜ୍ଞା, ତାକେ ଚିହ୍ନିବାର ନାହିଁ, ମୁଇଁ ଜାଣିବାର ନାହିଁ, ମୁଇଁ ତ ନାଇଁ ଜାନେ ବୋଲ। ହଁ, ଟାଟୁଟା ଖୋଲିଦିଅ, ଆମେ ଦେଖମୁ, ତମେ ଲୁକାଇ ଦେଇଛୁ ବୋଲିକରି ସେମାନେ ମତେ ଡରାଲେ। ପୁଲିସ ଡ୍ରେସରେ ପିନ୍ଧିଥିଲେ ଆଜ୍ଞା, ଆରୁ ସେ ଟୋପି ମାନେ ପୁଲିସ ଟୋପି ନେ ପିନ୍ଧିଥିଲେ, ମୁଡ଼େ ଦେଇଥିଲେ। ସାତଟା ଲୋକ ହାତେ ଧରିଥିଲେ ଆଜ୍ଞା, ଟେଙ୍ଗା ଧରିଥିଲେ ଆରୁ ଛୁରୀ ଧରିଥିଲେ। ହେଲେ ମତେ ନାଇଁ କହିବୁ ବୋଲେ ହେନ୍ତା ମାରିଦେମି, ହେନ୍ତା ଭୁସି ଦେମି ବୋଲିକରି ଡରାଲେ। ଆମର ଘରେ ଯେ ହେନ୍ତା ଟାଟୁ ଅଡ଼ାଲେ, ଟାଟୁ ଅଡ଼ା କରି କୁଜା କୁଜି କଲେ ଆଜ୍ଞା। ବାକୁସ ନେ ପଇସା ଥିଲା 2,40,000, ସେଟା ଗ୍ରୁପ ନେ ଉଠା ହେଇଥିଲା ଗଲା ବୁଧବାର ଦିନେ, ସେଟା ସବୁ ନେଇଗଲେ ସାତ ଜଣ ଆଜ୍ଞା। ହଁ, ସବୁ ସେମାନେ ଚାରି ଜଣ ପଲାଲେ, ତିନି ଜଣକେ ଧରା ପାଇଲେ।
ତମେ ଗାଁ ଲୋକ ଧରଲ ନା କି?
ହଁ, ଗାଁ ଲୋକ ଧରଲେ ଆଜ୍ଞା।